ଆପଣଙ୍କ ନାଁ?
କେତକୀ ରୋହିଦାସ।
କେନର ଲୋକ?
ଏଁ।
ଆପଣ କେନ?
ସୁନାମାଲ ଶିରପୁରା।
ଆଜି କ'ଣ ଘଟଣା ହେଲା ଆପଣ?
ଆମର୍ ଘରେ ହେ ବିଜେଡ଼ି ପାର୍ଟି ଯାଇକିରି ଗାଲି ଗୁଲଜ କରିକିରି ଘର ଦ୍ୱାର ଧସକେଇ ଦେବାର ବେଲାନି କଲେ। ଆମର୍ ଛୁଆମାନକେ ମାରେଙ୍ଗା ପିଟେଙ୍ଗା, ମତେ ବହୁତ ଅତ୍ୟାଚାର କରି ଟୁଣ୍ ଭାଁଡ଼ କରଲେ।
କ'ଣ ହେଇଥିଲା? ସେମାନେ କାହିଁକି ଏମିତି କଲେ, କିଛି କହିଲେ ସେ?
ଫୁଟକା ଫୁଟଉଥିଲେ ବେଲେ ମୁଇଁ ଜୁଏ ଜଲୁଥିଲା, ଜୁଏ ଜଲିଗଲା ଆମର୍ ଘର ବାରେ ବାଟେ, ଆମର୍ ବାଥରୁମେ ଫୁଟାଲେ, ପୁରା ବାଥରୁମ୍ ମାନକେ ଫୁଟଉଥିଲେ। ବେଲେ ମୁଇଁ ଜଲିଗଲା ଜୁଏଟା ବେଲେ ମୋର୍ ପୁଅ କହିଲା ଯେ ଜାଗମା ମନା କରିଦେବୁ ଆଉ ଭୂତାବେ ଜୁଏକେ କହିଲା। ବେଲେ ମୁଇଁ ଘରୁ ବାହାରିଲି ଆଉ କହିଲି, କାଁଜେ ଏନ୍ତା ଫୁଟଉଛ? ଘର ଦ୍ୱାର ପୋଡ଼ିଯିବା, ଖରା ମାସେ ଜୁଏ ଜଲି ଯାଉଛେ, ତୁମେ ଅଲଗା ସାଇଡ଼୍ ଦି ଫୁଟା ତ କିନି କହିଲି। ବୋଇଲେ ହମର୍ ମନ ହମର୍ ଧନ, ଆମେ ଜିତିଛୁଁ, ଆମେ କାଁ କରିଛୁଁ, ଚମାର ଲମାର ଯାହା କରିକିରି ମତେ ବହୁତ ଅତ୍ୟାଚାର ଟୁଣ୍ ଭାଁଡ଼ କରିକିରି ମତେ ହୁଡ଼ିଲେ।
ଆପଣ ଜାତିକୁ ନେଇକରି ବି ସେ କହୁଥିଲେ?
ହଁ।
କେନ୍ ପାର୍ଟିର ଥିଲେ କି?
ସେମାନେ ଇ ଶଙ୍ଖ ପାର୍ଟିର।
ଆପଣ କେସ୍ କଲେ? କେସ୍ କିଛି କରିଛନ୍? ପୁଲିସକେ କିଛି କହିଛନ୍?
ଆମେ ନୁହେଁ କରୁଁ।
ହଁ। ବେଲେ ତାଙ୍କୁ ସେ କେବେ କାହିଁକି ମାରିଲେ, ମାନେ କେମିତି ମାରିଛନ୍ତି ତାଙ୍କୁ?
ତାକୁ ଏଇଟା ଭୁଜାଲିତି ମାରିଛନ୍। ଫୋନ୍ କଲେ ଆ ସମାଧାନ କର୍ମା, ତୋର ପିଟା ପିଲା ଏନ୍ତା ଝଗଡ଼ା କରୁଛନ୍ କହିଲେ। ସେମାନେ ନ ଝଗଡ଼ା କଲେ ଆଉ ଏଟା ମୁଇଁ ମନା କରିଦେଲି ବେଲେ ସେମାନେ ଆମର୍ ଛୁଆକେ ଆମର୍ ହେଟା ଟୁଣ୍ ଭାଁଡ଼ କଲେ। ବେଲେ ମୋର୍ ଛୁଆ ଘରୁ ବାହାରିଲା ଆରୁ ହେଟା ମନା କଲା, କାଁଜେ ଏନ୍ତା କରୁଛ ଏ କରୁଛ ବୋଲିକିରି।
ତାଙ୍କୁ
ବେଲେ ହଁ, ବେଲେ ସେମାନେ 10ଟା 12ଟା ଲେଖା ଥିଲେ ଆଉ ଗଦା ହେଇଗଲେ ଆରୁ ଆମର୍ ଛୁଆକେ ପିଟବାର୍ ଲାଗି କଲେ। ବେଲେ ଆମେ ଅଡ଼ା ବାଡ଼ିକିରି ଛଡ଼ାଲୁ ଆଉ ମୋର୍ ପୁଅକେ ଘରେ ନେଇକିରି ଢୁକାଲୁ ଆଉ ଆମେ ନି ବାହାରି ଆଉ ଟାଇଟ୍ ଦେଇଦେଲୁ। ବୋଲେ ଆମର୍ ଘର ଦୁଆର ଟାଇଟ୍ ଭଙ୍ଗେଇ ଦେବାର ବେଲନି ଅଧା ଇଏ ହେଇଯାଇଛେ କବାଟ ଗିରା।
ଦେଖନ୍ତୁ, ଆଜି ଉପନିର୍ବାଚନ ସରିଲା।
ହଁ।
ଉପନିର୍ବାଚନ ସରିକରି ଆପଣଙ୍କୁ ସେ ଏମିତି କାଣ୍ଡ ହେଲା ବେଲେ କ'ଣ କେମିତି ଲାଗୁଛେ? ବେଲେ ଆସିବାର ଦିନେ କ'ଣ କହିବେ ସେ ବିଜେଡି ପାର୍ଟି ବାଲା ଗୁଣ୍ଡାଗର୍ଦି ତାଙ୍କର ଚାଲୁଛେ, ସେ ବିଷୟରେ କିଛି କହିବେ?
କାଣା କହେବି, ଯେନ୍ ଉତ୍ପାତ ହଉଛନ୍ ଶିରପୁରାର ଗାଁର ବାହ୍ମଣ ମାନେ ନେତା ହେଇଛନ୍ ଆରୁ ସବୁ ଇଏ କରୁଛନ୍, ବଡ଼ ବଡ଼ ନେତା ହେଇଛନ୍ ଆରୁ।
ହଁ, ରିଲେସନ୍।
କ'ଣ ହେଇଥିଲା ଆଜି ଆପଣଙ୍କର ସେ ଘଟଣାଟା?
ଘଟଣାଟା ଏଇଟା ହେଲା କି ଯେ ସେମାନେ ବିଜେଡ଼ି ପାର୍ଟି ଜିତିଲା, ତାପରେ ଆସିକିରି ଆମର ଗାଁ ଘର ସାମ୍ନାରେ ବମ୍ ଫୁଟାଲେ। ତାରପରେ ବହୁତ ଲୋକ ବଡ଼ିଆ କାକିଗୁରି ବି ବାହାରିଲେ ଆଉ ମନା କଲେ ତାକୁ କି ବମ୍ ନାଇଁ ଫୁଟ, ଉପରେ ପୁଆଲ ଅଛି, ଲାଗିଯିବା ନିଆଁ ବୋଲିକରି। ଠିକ୍ ସେଇ ଟାଇମ୍ରେ ଟ୍ରାନ୍ସଫର୍ମର୍ ତଲେ ନିଆଁ ଜଲୁଥିଲା, ସେ ବମ୍ ଫୁଟାଇଥିଲେ ଯେ। ତାରପରେ ମୁଇଁ ଦେଖିଲି, ତାର ମାଆକେ କହିଲି କି ଯା ମନା କରିବୁ, ଏଇଟା ଲିଭେଇ ଦେବେ ବୋଲିକରି। ତେଣୁ ମା ଗଲା ମନା ଏଇଟା ଲିଭେଇ ଦିଅ କହିଲା କି ଯେ ମାଆକେ କହିଲେ କି ଯେ ଆମର ଆମେ ଯେନ୍ଟା ବି କର୍ମୁ, ଆମେ ଜିତିଛୁ ବୋଲିକିରି କହିଲେ ଆଉ ମାଆକେ ଖରାପ ଭାଷାରେ ବହୁତ ଗାଲି ବି କଲେ। ତାରପରେ ମୁଇଁ ସହି ନି ପାରିଲି ଆଉ ଘରୁ ବାହାରିଲି। ତାରପରେ ମୁଇଁ ଗଲି କି ସେମାନେ ଝଗଡ଼ା କଲେ।
ସେ ଝଗଡ଼ା ଲାଗିଲେ ଆପଣଙ୍କ ସାଙ୍ଗରେ?
ହୁଁ।
ଆଉ ଆପଣଙ୍କର ଭାଇକୁ ସେ ଆକ୍ରମଣ ଯେନ୍ ହେଲା, ସେ ବିଷୟରେ କି କ'ଣ?
ସେ ବିଷୟରେ ସେତେବେଳେ ସେମାନେ ଦୁଇ ଜଣ ଥିଲେ। ତାପରେ ସେ ଫୋନ୍ କରିଦେଲେ କି ଆମ ସାଙ୍ଗେ ଏନ୍ତା ଝଗଡ଼ା କରୁଛେ ବୋଲିକିରି। ତାରପରେ ସେମାନେ ସବୁ ବହୁତ ପିଲା ପଲେଇ ଆସିଲେ, 50-60ଟା କେତେ ପିଲା ପଲେଇ ଆସିଲେ ଆଉ ଏଇମାନେ ବି ଆସିଲେ। ଆଉ କମ୍ପ୍ରମାଇଜ୍ କଥା ଲାଗ୍ବାର୍ ଲାଗି କହୁଥିଲେ ଏମାନେ, ହେଲେ ସେମାନେ ଝଗଡ଼ା ଷ୍ଟାର୍ଟ କଲେ, ଚକୁ ଛୁରୀ ବାହାର କରିକିରି ତାକେ ବହୁତ ପିଟିଲେ ବି ଆଉ ଚକୁ ଛୁରୀ ବି ମାରିଲେ।
କାହିଁ କେନ୍ କେନ୍ ଜାଗାରେ ତାଙ୍କୁ ବାଜିଛି ଚୋଟଟା?
ଗାଲେ ବାଜିছে ଏଠି ଆଉ ମୁଡ଼େ ପଛଆଡ଼େ।
ବେଲେ ଆପଣ କ'ଣ କହିବେ, ସେ ତାଙ୍କର ଚୋଟ ବାଜିছে, ବିଜେଡି ପାର୍ଟି ଏମିତି କରୁଛନ୍, ଆପଣଙ୍କର ମାନେ ଟିକେ ସେ ଜାତିବାଦରେ ଟିକେ କଲେ, ସେ ବିଷୟରେ କିଛି କହିବେ?
ହଁ, ଜାତି ହିସାବରେ ବି କହିଲେ କି ଆମେ ବାହ୍ମଣ ଲୋକ ଆଉ ତମେ ଚମାର ଲୋକ, ଆମର ସାଙ୍ଗେ ନିଜର ମାନେ ହେଇସତରେ ରହିବାର କଥା, ଔକାତରେ ଆମର ସାଙ୍ଗେ ଏନ୍ତା ତମେ କଲେ ଜିତି ନି ପାର କେବେ କହିଲେ।
ତାଙ୍କର ନାଁ ଜାଣିଛ କି, ଯେନ୍ମାନେ ଆପଣଙ୍କୁ ଆକ୍ରମଣ କରିଛନ୍ତି?
ନାଁଟା ତ ନାଇଁ ଜାନି।
କେନ୍ ପାର୍ଟି ରହନ୍ତି?
BJD party.
BJD party. ବେଲେ ସେ ଧମକା ଚମକା କଲେ ଆଉ ମାରପିଟ କଲେ ଆପଣଙ୍କୁ?
ହଁ, ମାରପିଟ କଲେ।
ଚୋଟ କୋଉଠି ବାଜିଥିଲା? ଚେହେରାରେ ବାଜିଥିଲା ନା କୋଉଠି?
ହେଇଥିଲା ଏବଂ ଯାହାକୁ କଥା କଟା ହେଇଥିଲା ତାଙ୍କ ସହିତ।
ଭାଇ, ଟିକେ କହିଦେବ ହେଲା, ଟିକେ ଟିକେ କହିଦେବ। କ'ଣ ହେଲା ଆଜି ଆପଣଙ୍କୁ ଯେ ଏଇ ମାରଣାତ୍ମକ ଆକ୍ରମଣ ହେଲା ବେଲେ କ'ଣ କହିବେ ସେ ବିଷୟରେ?
ଆକ୍ରମଣ କ'ଣ ପାଇଁ ହେଇଛି ତ ଜାଣିନି, ଲେକିନ୍ ଯେଉଁ ଆଜ୍ଞା ଆମ ଏବେ ଆଜି ଭୋଟିଂ ସରିଛି, ତାଙ୍କ ବିଜେଡ଼ିର ପ୍ରାର୍ଥୀ ଜିତିଛି। ତ ଆମକୁ କ'ଣ ପ୍ଲାନ୍ ମାରିବା ପାଇଁ ପ୍ଲାନିଂ କରିଥିଲେ, କ'ଣ ପାଇଁ ଜାଣି ତ ନଥିଲି। ଲେକିନ୍ ମୁଁ ଝାରସୁଗୁଡ଼ା ଯେତେବେଳେ ଆସି ତାଙ୍କ ପିଲା ଗୋଟେ ଫୋନ୍ କଲା, ତୁମ ଗାଁରେ ଜମଲା ଫମଲା ଅଛି, ତୁମ ପିଲାକୁ ଟିକେ ବୁଝେଇବ କହିଲେ। ମୁଁ ଠିକ୍ ଅଛି, ପହଞ୍ଚୁଛି, ବୁଝେଇବି କହିଲି। ବୁଝେଇବା ସେ ଯେଉଁ ଗାଁକୁ ପହଞ୍ଚିବା, ବାଇକ୍ ଠିକ୍ ଷ୍ଟାଣ୍ଡ କରିଲି ବେଳକୁ ମୋ ଉପରେ ଆକ୍ରମଣ ହେଇଛି ଆଉ ଚକୁ ମାଡ଼ ଏଇଟା କରିଛନ୍ତି।
ଏବେ କେତେ ଲୋକମାନେ ଥିଲେ ସେମାନେ?
ସେମାନେ ଥିଲେ 40-50 ଜଣ ଖଣ୍ଡେ ଥିଲେ, ଗନ୍ଧିନି ତ ସେ ବେଶୀ ପଛ ମଧ୍ୟ ହେବେ। ଆଉ ସେ ବାବଲୁ ତ୍ରିପାଠୀ ସେ ଚକୁ ଧରିଥିଲା, ଯେଉଁ ଭୂପେନ୍ଦ୍ର ତ୍ରିପାଠୀ ତାର ନାମ, ସେ ଚକୁ ଧରିଥିଲା। ଆଉ ମୁଁ ଏଇ ଗାଁର ବ୍ରାହ୍ମଣ ଲୋକ, ତୁ ଛୋଟ ଜାତିର, ଏମିତି ସେମିତି କହିକିରି ଦୌଡ଼ି ଦୌଡ଼ି ମାରିବାକୁ ଚେଷ୍ଟା କରିଥିଲା। ଆଉ ତା ସହିତ ଜୟରାମ ପାଣିଗ୍ରାହୀ ଥିଲା, ସମ୍ବିତ ପାଣିଗ୍ରାହୀ ଥିଲେ, ଏମିତି ସବୁ ସେମାନେ ମାରିବାକୁ ଦୌଡ଼ୁଥିଲେ।